ହ୍ୟାଲୋ ଫ୍ରେଣ୍ଡସ୍, ଏବେ ବହୁତ ସାରା ଇନଫ୍ଲୁଏନ୍ସର ମାନେ ୟୁଟ୍ୟୁବରେ coffee face pack versus ମୁଲତାନୀ ମିଟି ଫେସ୍ ପ୍ୟାକ୍ ଟ୍ରାଏ କରୁଛନ୍ତି, କେଉଁଟା ଆପଣଙ୍କୁ ଅଧିକ ଗ୍ଲୋଇଂ ସ୍କିନ୍ ଦେବ। ତେବେ ଚାଲନ୍ତୁ, ଆମେ ବି ଟ୍ରାଏ କରିକି ଦେଖିନେବା କି କେଉଁଟା ଆମକୁ ଅଧିକ ଗ୍ଲୋଇଂ ସ୍କିନ୍ ଦେବ। ପ୍ୟାକ୍ ପ୍ରିପେୟାର ପାଇଁ ମୁଁ ଏଠି ନେଇଛି ହାଫ୍ ଟେବଲ୍ ସ୍ପୁନ୍ ମୁଲତାନୀ ମିଟି। ସେଥିରେ ଆଡ଼୍ କରିଛି କିଛି ହଳଦୀ, ଯେଉଁଟା ଆମକୁ ଗ୍ଲୋଇଂ ସ୍କିନ୍ ଦେବ, ଆଣ୍ଡ ସେ ତାକୁ ମିକ୍ସ କରିବାକୁ ମୁଁ ଆଡ଼୍ କରିଛି ର ମିଲ୍କ। ସେକେଣ୍ଡ, ମୁଁ କଫି ପ୍ୟାକ୍ ତିଆରି କରିବା ପାଇଁ ନେଇଛି କଫି ଆଉ 1 ଟେବଲ୍ ସ୍ପୁନ୍ ନେଇଛି ଅର୍ଗାନିକ୍ ହନି। ଏ ଦୁଇଟାକୁ ମିକ୍ସ କରି ମୁଁ ଭଲରେ ପେଷ୍ଟ ବନେଇ ନେଇଛି। ଦେନ୍ ମୁଁ ଏଠି ଫେସ୍ର ରାଇଟ୍ ସାଇଡ଼୍ରେ ଆପ୍ଲାଏ କରିଛି coffee face pack and left ସାଇଡ଼୍ରେ ଆପ୍ଲାଏ କରିଛି ମୁଲତାନୀ ମିଟି ଫେସ୍ ପ୍ୟାକ୍, ଆଣ୍ଡ ଏ ଦୁଇଟାକୁ ଛାଡ଼ି ଦେଇଛି ମୁଁ ଶୁଖିବା ପାଇଁ 15 ଟୁ 20 ମିନିଟ୍ ପର୍ଯ୍ୟନ୍ତ। ଦେନ୍ ଆପଣ ଆକୁ ଟାୱେଲ୍ର ହେଲ୍ପରେ ରିମୁଭ୍ କରିପାରିବେ, ଦେନ୍ ଫେସ୍ ୱାଶ୍ କରିପାରିବେ, ନହେଲେ ଡାଇରେକ୍ଟ ବି ଆପଣ ଫେସ୍ ୱାଶ୍ କରିପାରିବେ। ବଟ୍ ମୁଁ ଫେସ୍ ୱାଶ୍ କରିସାରିଲା ପରେ କିଛି ବି ଡିଫରେନ୍ସ ପାଇଲିନି ମୋ ସ୍କିନ୍ରେ। ଏ ଦୁଇଟାକ ଫେସ୍ ପ୍ୟାକ୍ ଆପଣଙ୍କ ସ୍କିନ୍କୁ ଗ୍ଲୋଇଂ ବନେଇବ ଆଣ୍ଡ କ୍ଲିଅର୍ ବି ବନେଇବ। ଦେନ୍ ମୋ ସ୍କିନ୍ ଦୁଇ ପଟ ସାଇଡ଼୍ ସ୍କିନ୍ ମୋର ଇକ୍ୱାଲ୍ ଗ୍ଲୋ କରୁଥିଲା।